ଆସିକି ଆମେ ପହଞ୍ଚି ଯାଇଛେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଉଟଡୋର ଟାସ୍କରେ।
କଣ ମାନେ ଯୁଦ୍ଧ ଫୁଦ୍ଧ ହବ ନା କଣ?
ନାଇଁ, ଯୁଦ୍ଧ ହବନି।
ଆଉ ଯେମିତି ଠିଆ କରିଛ ଗୋଟେ, ମତେ ଲାଗୁଛି ଯେମିତି ଯୁଦ୍ଧ କରିବା ପାଇଁ ଯିବା।
ନାଇଁ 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 ଭକ୍ତି, ଯୁଦ୍ଧ କରିବାନି, କିନ୍ତୁ ଆମର ପ୍ରତ୍ୟେକଟି ଟାସ୍କ ଗୋଟେ ଯୁଦ୍ଧ ସହିତ ସମାନ।
ଆଉ ତାହେଲେ ଏଥରକ ମତେ ଲାଗୁଛି ଦେଖିକିରି ପ୍ରାର୍ଥନା ନିହାତି ହବ। ଆଉ ଠିଆ କରିଦେଇଛ ଆଉ।
ସବୁ ଯୁଦ୍ଧ ପୂର୍ବରୁ ପ୍ରାର୍ଥନା ହୁଏ, ତ ଏଇ ଯୁଦ୍ଧ ପୂର୍ବରୁ ମଧ୍ୟ ପ୍ରାର୍ଥନା ହବ।
ହଁ,
କିନ୍ତୁ ଯେହେତୁ ସମୟର କଣ୍ଟା ଲଞ୍ଚ ଟାଇମ ଆଡକୁ ଗଡି ଗଡି ଆସିଲାଣି ଆଉ ତମ ପେଟଟା ଟିକେ ପଶି ପଶି ଗଲାଣି, ମୁଁ ଭାବୁଛି କି ଟାସ୍କଟା ଟିକେ ରନ୍ଧା ରନ୍ଧି ଆଡକୁ ମାଡ଼ିଗଲେ ଭଲ ହୁଅନ୍ତା।
ତାହେଲେ ଖାଇବା ନା ବଢିଆ ହେଲା, ବଢିଆ। ଟିକେ ଆଇଁଷ ଫାଇଁଷ ଦେଖିକିରି ଗୋଟେ କଣ ଦବ ଆଉ
ବର୍ତ୍ତମାନ ଆମର କଣ୍ଟେଷ୍ଟେଣ୍ଟ ମାନେ ଚାରୋଟି ଅଲଗା ଅଲଗା ଘରକୁ ଯିବେ। ଯାହା ତାଙ୍କୁ ଜିନିଷ ମିଳିଲା ସେଇ ଜିନିଷକୁ ବ୍ୟବହାର କରିକି ଅଧଘଣ୍ଟା ସମୟ ଭିତରେ ରୋଷେଇ କରିବେ।
ବ୍ୟବହାର କରିକିରି
କିନ୍ତୁ ତାଙ୍କ ରୋଷେଇକୁ ଚାଖିକି ଭଲ କି ମନ୍ଦ ମାର୍କ କିଏ ଦବ?
ଆମେ ଦବା।
ନାଇଁ, କସ୍ମିନ କାଳେ ନୁହଁ, ପ୍ରଶ୍ନ ଉଠୁନି।
ମୁଁ ଦେବି। ଆଉ କଣ ମୁଁ ଖାଇବିନି?
ନାଇଁ, ସେଇ ଘରର ସଦସ୍ୟମାନେ ଚାଖିକି କହିବେ କି କେମିତି ରୋଷେଇ ହେଇଛି, ଆଉ ସେଇ ହିସାବରେ ମାର୍କ ଦିଆହବ। ପୁଣି ଯିଏ ଏଇ ଟାସ୍କକୁ ଜିତିବ ତାଙ୍କୁ ମିଳିବ ସନରାଇଜ ତରଫରୁ, ସନରାଇଜ ମସଲା ତରଫରୁ 10,000 ଟଙ୍କାର କ୍ୟାଶ ପୁରସ୍କାର। ତ ଆଉ ଡେରି କରିବାନି, ଚାଲନ୍ତୁ ନିଜ ନିଜ ଘର ଖୋଜିକି ରୋଷେଇର ପ୍ରକ୍ରିୟା ଆରମ୍ଭ କରିଦିଅନ୍ତୁ। ନେତୃତ୍ୱ ଆପଣଙ୍କର କ୍ୟାପ୍ଟେନ ମାନଙ୍କର ରହିବ।
ଶୁଣ, ବାଗେଇକି ଯିବ ଘରକୁ, କାରଣ ଘର ବାହାରେ କୁକୁର ଥାଇପାରେ, ଷଣ୍ଢ ଥାଇପାରେ।
ଆଉ ଏଇ ଟାସ୍କରେ ଆପଣମାନଙ୍କୁ ଭକ୍ତିକୁ ଗୋଡେଇବାଠୁ ନେଇକି ବାଡ଼ିଆ ଆଲାଉ ଅଛି।
ଆଜି ସବୁ ନେଇ ଆସିବୁ, ତମ ପାଇଁ ଆଉ ରହିଗଲେ ସିନା ଆଣିବ।
ଆରେ ମତେ ସାଙ୍ଗରେ ନିଅ ରେ, ମୁଁ ତମକୁ ଜାଳ ଦେବି ରେ, ନିଅ ରେ। କି ଇଏ ନେଲେନି କି ସିଏ ନେଲେନି, କୁଆଡ଼େ କଣ ପଳେଇଲେ?
ସ୍ୱାମୀ ବୁଝିଲ, ତମେ କ'ଣ ତମର ଦରକାର କୁହ, ସବୁ ଆମ ଟିମ୍ ପିଲାଙ୍କର ଯାହା ଦରକାର ଆମେ ସବୁ ନେଇ ଆସିବା।
ଚାଲ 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 ଚାଲ।
ମତେ ଲାଗୁଛି ସେଇଠି ପୁରା ଗନ୍ତା ଘର ଥିବ।
ମାଉସୀ ନମସ୍କାର।
ନମସ୍କାର।
ଆରେ ନା ନା, ଏଇଗଲା। ଆରେ ଚାଲୋ ମାଉସୀ, ମାଉସୀ ଟିକେ ହେଲେ ଆସିଲେ।
ଆମକୁ ଗୋଟେ ହେଲ୍ପ ଦରକାର ଥିଲା ଆପଣଙ୍କର।
ଆକ୍ଚୁଆଲି ଆମେ ରଜନୀ କୁଇନ୍ ତରଫରୁ ଆସିଛୁ। ଆମେ ନା ଆପଣଙ୍କ ଘରକୁ ଯିବୁ, ଆପଣଙ୍କ ଘରେ ଯାହା ବି ରୋଷେଇ ସାମଗ୍ରୀ ଥିବ ସେଇଥିରେ ଆମ ପିଲାମାନେ ସବୁ ମିଶିକି ଗୋଟେ ରୋଷେଇ କରିବେ। ବାକି ଆପଣ ତାକୁ ଖାଇକି କହିବେ ଆମ ପିଲାମାନେ କେମିତି କରିଛନ୍ତି।
ଆରେ ଭାଇ କ'ଣ ଆରେ ନା ନା, ଆମକୁ କିଛି ଏପର୍ଯ୍ୟନ୍ତ ମିଳିନି, କେହି କିଛି ଦଉନାହାନ୍ତି, କ'ଣ କରିବୁ?
କିଛି ତମ ଘର ମିଳିଲା?
ଘର ଏମାନଙ୍କୁ ମିଳିବନି, ଆମକୁ ଘର ମିଳିବ।
ହଁ, ମନେ ମନେ ଭାଇ ଦେଖ, ସେଇ ଉପରକୁ ଆସନି।
କାଇଁ ଘର କିଣିବ କି?
କହୁଛି
କିଣିବ ବୋଧେ? ଘର ମିଳିବ ଏଠି, କିଣିବା ପାଇଁ ଆସିଛ ନାଇଁ? କ୍ୟାସ୍ ମୋ ଗାଡ଼ିରେ।
ଭାଇ, ସିଏ କ'ଣ ଜାଣିବେ ଭାଇ କମ୍ପିଟିସନ କୋଉ ଉପରେ, ସେ ଘର ଉପରକୁ ଗଲେଣି। ଭାଇ ତମେ ତମ ବାଟରେ ଯାଅ।
ହଉ, ଆମେ ଯାଉଛୁ।
ଯାଉ, ତମର ଖୋଜିବା, ଆମେ ତମର ଟାଇମ ୱେଷ୍ଟ।
ହଁ ହଁ ଭାଇ ଭାଇ ଭାଇ, ରାସ୍ତା ଉପରେ ଝଗଡ଼ା କରି ଯାଅ ଯାଅ, ସେଠି ଯାଅ। ଆସ ପିଲା ଆମର।
ଏବେଠୁ ଭାବିକି ରଖ ଆମକୁ କଣ କଣ ସବୁ ଜିନିଷ ଦରକାର ହେଲା। ନମସ୍କାର। ଆମ ଛୁଆମାନେ ଆଜି ରୋଷେଇ କରିବେ, ତ ସେଥିପାଇଁ ତାଙ୍କୁ ଯାହା ସବୁ ଜିନିଷ ଦରକାର ଟିକେ ଦେବେ।
ଏଇଠି ତାହେଲେ ହେଇ ଚୁଲି, ଏଇଠି ତାହେଲେ ହବ ରୋଷେଇ। ଚାଲ ରେଡି।